ନମସ୍କାର, ମୁଁ ଡକ୍ଟର ପ୍ରତିମା ମିଶ୍ର, ପ୍ରିନ୍ସିପାଲ, ଜବାହର ନବୋଦୟ ବିଦ୍ୟାଳୟ, ସରାଙ୍ଗ, ଢେଙ୍କାନାଳ। ଆଜି ଜି-20 ପ୍ରୋଗ୍ରାମରେ ସ୍ୱଚ୍ଛତା ଅଭିଯାନ ପିଲାମାନଙ୍କ ଦ୍ୱାରା ହେଉଛି ଆଉ ଆମ ସବୁ ଶିକ୍ଷକମାନେ, ପିଲାମାନେ ସ୍କୁଲ କ୍ୟାମ୍ପସ୍, ହଷ୍ଟେଲ ସାଇଟ୍ ଆଉ ହଷ୍ଟେଲର ଭିତର ବାହାର ସବୁ ସଫା କରୁଛନ୍ତି। ଏହା ତ ଆମେ ସବୁ ଛୁଟି ଦିନମାନଙ୍କରେ ଏଇଠି ସ୍ୱଚ୍ଛତା ଦିବସ ହୁଏ, ସ୍ୱଚ୍ଛତା ଅଭିଯାନ ହୁଏ, କିନ୍ତୁ ଆଜି ଜି-20ର ଅଣ୍ଡରରେ ଆମେ ସ୍ୱଚ୍ଛତା ଦିବସ ଅଭିଯାନ କରୁଛୁ। ଏହାଦ୍ୱାରା ଆମେ ପିଲାମାନଙ୍କୁ ଶିଖଉଛୁ, ସେମାନେ ଏଇଠି ସଫାସୁତୁରା ରହିବା ଦ୍ୱାରା ତାଙ୍କର କ'ଣ ସୁବିଧା ହେବ ଆଉ ଭବିଷ୍ୟତରେ ଏହି ସଫା ରହିବାର ଅଭ୍ୟାସଟା ସେମାନେ ତାଙ୍କ ଭବିଷ୍ୟତରେ କରିବେ। ନିଜେ ସଫା ରହିବା ସହିତ ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ସଫା ରଖିବେ। ଏ ଜି-20 ଅଭିଯାନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଭଲ ପ୍ରୋଗ୍ରାମ। ଏଥିରେ ପିଲାମାନଙ୍କ ଦ୍ୱାରା ବହୁତ କିଛି ଶିଖିବାକୁ ମିଳୁଛି। ଧନ୍ୟବାଦ।